ଭଲ ପାଇକିରି ମାନେ ଗର୍ଭ କରିଦେବାଟା କ'ଣ ଏଇଟା ଠିକ୍? ପୁଅ ଯେତେବେଳେ ତା ସାଙ୍ଗରେ ଅୟସ କରୁଥିଲା, ସେତେବେଳେ କଣ ଜାଣୁନଥିଲା? ମୁଁ ଦୀପିକାଙ୍କ ପାଇଁ ବୋଲି ଆଜି ଆସି ପହଞ୍ଚିଛି ଆଜ୍ଞା। ଏଇଟା ଗୋଟେ ପବିତ୍ର ପୀଠ, ମା ଠାକୁରାଣୀଙ୍କର ପୀଠ, ଦେଶ ବେହେରା ସାହି। ଆଜି ଝିଅ ଗୋଟେ ମାଆଙ୍କ ପାଖରେ ଯେମିତି ଶରଣ ପଶନ୍ତି, ଆଜି ଝିଅ ଏଇଠି ଆସି ବସିଛି। କିନ୍ତୁ ଆଜି ଦୁଃଖର ବିଷୟ, ସେ କାହିଁକି ଏଇଠିକି ଆସିଥାନ୍ତା? ଭଲ ପାଇକିରି ମାନେ ଗର୍ଭ କରିଦେବାଟା କ'ଣ ଏଇଟା ଠିକ୍? ଭଲ ପାଇବାଟା କିଛି ଜାଣିନଥିଲେ, କିନ୍ତୁ ଏଇଟା ଲଜ୍ଜାଜନକ କଥା। ଆଜି ଝିଅ ନ୍ୟାୟ ପାଇଁ ମାନେ ଲଢ଼ିଛି ଆଉ ତା ପିଲାର ବାପାର ପରିଚୟ ମାଗୁଛି, ନିଶ୍ଚୟ ପରିଚୟ ମିଳିବ। ତାପରେ ତାର ସ୍ତ୍ରୀ ତାର ସ୍ୱାମୀର ପରିଚୟ ମାଗୁଛି, ସେ ନିଶ୍ଚୟ ପରିଚୟ। ମୁଁ ଆସିଲି, କବାଟ ବାଡ଼େଇଲି, ହେଲେ ମଧ୍ୟ ସେ କବାଟ ଖୋଲିଲେନି। ବାହାରେ ଯେଉଁଠି ପୁଅ ଅଛି, ଭଲରେ ଭଲରେ କହୁଛି, ବାପା ଯେଉଁଠି ଅଛୁ ତୁ ଶୀଘ୍ର ପଳେଇ ଆସେ, ତୋ ସ୍ତ୍ରୀ କି ତୋ ପିଲାକୁ ସୁଧୁରି ନାହିଁ, କିନ୍ତୁ ସବୁ ଖେଳ ଖତମ ହେବ, ନହେଲେ ଏ ଯେଉଁ ଯାତ୍ରା ଚାଲିଛି ମାନେ ଲଜ୍ଜାଜନକ କଥା ଆଜ୍ଞା। ଏଇଟା ତ ଶୁଣିକିରି ଆପଣଙ୍କର ଟିଭି ମିଡ଼ିଆ ମାଧ୍ୟମରେ ଦେଖିକିରି ମାନେ ବହୁତ ମୁଁ ଦେଖିଲି। ଆଜି ଝିଅ କହୁଛି ବାହାରେ ଶୋଇଛି, ମାନେ କେତେ ଗରମ, କେତେ ମଶା, ଏଇଠି ଏବେ ବର୍ଷା ହେଉଛି, ଏଇଟା ଗୋଟେ ମାନେ ତାଙ୍କୁ ଜଣାପଡ଼ୁନି। ତାଙ୍କ ଘର ଭିତରେ କବାଟ କିଳିକିରି ଅଛନ୍ତି, ମାନେ ଏସ୍ କରୁଛନ୍ତି। ହେଲେ ଝିଅ ଯେତେବେଳେ, ପୁଅ ଯେତେବେଳେ ତା ସାଙ୍ଗରେ ଅୟସ କରୁଥିଲା, ସେତେବେଳେ କଣ ଜାଣୁନଥିଲା? ଆଉ କିନ୍ତୁ ଏଇଟା ଗୋଟେ ମାନେ ତାର କେତେ ଅସୁବିଧାଟା ହେବ।
ବର୍ଷା ହେଉଛି ମ୍ୟାଡ଼ାମ, ଠିଆ ହେଇଛନ୍ତି।
ବର୍ଷାରେ ତ ମୁଁ ଠିଆ ହେଇଛି, ଝିଅ ଠିଆ ହେଇଛି, ଲୋକ ବି ଠିଆ ହେଇଛନ୍ତି, ଜନସାଧାରଣ ଆପଣମାନେ ବି ଠିଆ ହେଇଛନ୍ତି। ଗୋଟେ ଲଜ୍ଜାର କଥା ଆଜ୍ଞା, ଯାହା ହେଉଛି ମାନେ ଲୋକ ଆଜି ମାନେ କେତେକ ଲୋକ ଠିଆ ହେଇଛନ୍ତି ଆଜି ରାସ୍ତା ବାଟରେ। ମାନେ ଏବେ ପୋଲିସ ପ୍ରଶାସନ, ମୁଁ ଆଜ୍ଞା ଗୋଟେ ଭଲରେ ଭଲରେ ଆମର ସାହି ବାସିନ୍ଦା ସହିତ କଥା ହେବି। ଆଉ ମଧ୍ୟ ମୁଁ ହେଲେ ଗୋଟେ ଏଫଆଇଆର୍ ଏଇଠି ଧରିଛି, ମୋ ସଂସ୍ଥା ତରଫରୁ ମୁଁ ଗୋଟେ ଏଫଆଇଆର୍ଟା ଦେବି। ଏ ଯେଉଁ ମାନେ ଝିଅ ଯେଉଁ ନ୍ୟାୟ ଦାବି କରୁଛି, ନିଶ୍ଚୟ ଏଇଠି ବସିବ, ନ୍ୟାୟ ଏଇଠି ମିଳିବ।